ସ୍ତ୍ରୀକୁ ଶୋଇପଡ଼ିବାର ଦେଖି ଚମ୍ପୁ ଏବେ ଚୁପଚାପ ଘରୁ କଲ୍ଟି ମାରି ଦେବାକୁ ବସିଥିବା ବେଳେ, ରହିଯା, ଗୋଟିଏ ପାଦ ଆଗକୁ ବଢେଇଛୁ ତ ପିଟିକି ଗୋଡ଼ ଭାଙ୍ଗି ଦେଇ ବୋଲି ତା ସ୍ତ୍ରୀ ନିଦରୁ କହୁଛି। ଓ ନେକ୍ସଟ ସିନରେ ଆମେ ଚମ୍ପୁକୁ ଛଟେଇ ଛଟେଇ ତା ସ୍ତ୍ରୀଠୁ ଦୌଡୁଥିବାର ଦେଖୁଛୁ। ସେତିକି ବେଳେ ଆଉ ଗୋଟିଏ ପିଲା ଚମ୍ପୁକୁ ସାଇଡକୁ ଟାଣି ନେଇ ଯାଉଛି। ଏହା ଦେଖି ଚମ୍ପୁର ସ୍ତ୍ରୀ ଯେତେବେଳେ ସେଠାକୁ ଦେଖିବା ପାଇଁ ଆସୁଛି, ସେମାନେ ଏକ ଜରି ପାଇପ୍ ଭିତରେ ଭର୍ତ୍ତି ହେଇଥିବାରୁ ସେ ତାକୁ ଖୋଜିକି ପାଉନି ଓ ନିରାଶ ହୋଇ ଆଗକୁ ଚାଲି ଯାଉଛି। ଏବଂ ଏପଟେ ସେ ଦୁଇ ଜଣ ବି ଏ ମୌକା ପାଇ ଫଟାଫଟ ତାଙ୍କ ତୃତୀୟ ସାଙ୍ଗ ପାଖକୁ ଆସୁଛନ୍ତି ଓ ସେ ତୃତୀୟ ସାଙ୍ଗ ଜଣକ ଏମାନଙ୍କୁ ଏକ ସୁନ୍ଦରୀ କନ୍ୟା ରାସ୍ତାରେ ଏକୁଟିଆ ଯାଉଥିବାର ଦେଖାଉଛି, ଯାହାକୁ ଦେଖି ଏ ଦୁଇ ଜଣଙ୍କର ନାଳୁଆ ଗୁଣ ଜାଗୃତ ହୋଇପଡୁଛି। କିନ୍ତୁ ସେତିକି ବେଳେ କିଏ ଜଣେ ଥାର୍ଡ ପର୍ସନ ସେ କନ୍ୟାକୁ ଆସି ହଇରାଣ କରିବାକୁ ଲାଗୁଛି। ଏହା ଦେଖି ଚମ୍ପୁ ଆଗରେ ହିରୋ ହୋଇକି, "ଆବେ ଓଏ, ମରଦ ପିଲା ହେଇଛି ଯଦି ତ ଝିଅ ପିଲାଙ୍କୁ କଣ ହଇରାଣ କରୁଛୁ? ଦମ ଅଛି ଯଦି ତ ମୋ ସହିତ ଆସିକି ଲଢ" ବୋଲି ସେ ତାକୁ ଚ୍ୟାଲେଞ୍ଜ କରୁଛି। ଓ ଚମ୍ପୁର କଥା ଶୁଣି ସେ ପିଲାଟି ତାର ଗ୍ୟାଙ୍ଗ ମେମ୍ବରକୁ ସାଥିରେ ଆଣିକି ତା ସାମ୍ନାକୁ ଆସୁଛି, ଯାହାକୁ ଦେଖି ଚମ୍ପୁର ହାଲତ ଖରାପ ହେଇଯାଉଛି। ତ ଫ୍ରେଣ୍ଡସ୍, ଆଗେ ଚମ୍ପୁ ଓ ତା ସାଙ୍ଗମାନଙ୍କ ସହିତ କଣ ହେବ ଦେଖିବା ପୂର୍ବରୁ